ଜୟ ଜଗନ୍ନାଥ। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରିସୁ ପୂଜା ଓଡ଼ିଆ ଭ୍ଲଗ୍ସକୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ସକାଳୁ ସକାଳୁ ବାପ ପୁଅଙ୍କ ମୁଡ଼୍ ଏକଦମ ଫ୍ରେଶ୍, ସେମାନେ ଖେଳିବାରେ ବ୍ୟସ୍ତ। ତ ଯେହେତୁ ଆଜି ରବିବାର, ତେଣୁକରି ଆମ ଘରେ ପ୍ରାୟ ସମସ୍ତଙ୍କ ଘରେ ଚିକେନ୍ ତ ହେବା ସ୍ୱାଭାବିକ। ତେଣୁ ମୁଁ ଆଜି ଚିକେନ୍ର ଗୋଟେ ୟୁନିକ୍ ଉପାୟରେ ତିଆରି କରିଥିବା ରେସିପି ଆପଣଙ୍କ ସହିତ ସେୟାର କରିବି। ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ପ୍ରଥମେ ଚିକେନରେ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ କିଛି ସମୟ ପାଇଁ ରଖିଦେବା। ତାପରେ ଏଠି କିଛି ଆଳୁ, ପିଆଜ, ଅଦା ରସୁଣ ପେଷ୍ଟ, ଦୁଇଟି ବିଲାତି, ଗୋଟେ କଞ୍ଚା ଲଙ୍କାକୁ ମୁଁ କାଟିକି ନେଇ ନେଇଛି। ତାପରେ କଡ଼େଇରେ କିଛି ସୋରିଷ ତେଲ ଗରମ କରି ସେଥିରେ ଚିନି, ଦୁଇ ଖଣ୍ଡ ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି ପକାଇ ଟିକେ ଫ୍ରାଏ କରିନେଉଛି। ହଁ, ଏ ରେସିପିରେ ସୋରିଷ ତେଲ ନିହାତି ଆବଶ୍ୟକ। ସୋରିଷ ତେଲରେ ହିଁ ଚିକେନଟିକୁ କରିବେ। ତାପରେ ସେଥିରେ କିଛି ପିଆଜକୁ ପକାଇ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ, ବେଶୀ ଭାଜିବେ। ତାପରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଏଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ କଷିବା। ମନେ ରଖିବେ, ଏ ଜାଗାରେ ବିଲକୁଲ ବି ପାଣି ଦେବେନି, ତେଲରେ ହିଁ ମସଲାଟିକୁ କଷିବା ପାଇଁ ଚେଷ୍ଟା କରିବେ। ମସଲାଟି କଷିଗଲାଣି। ମନେ ରଖିବେ, ମସଲାକୁ ବେଶୀ ସମୟ କଷିବେନି। ତାପରେ ଏବେ ଏଥିରେ କିଛି ବିଲାତି, କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ତାକୁ ହାଲକା ଟିକେ ଭାଜି ନେବା। ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଳେଇକି ଘୋଡ଼ଣୀ ଲଗେଇ ସିଝିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ମିଶାଇ ତାକୁ ଆଉ ଥରେ ଭଲ ଭାବରେ କଷି ନେବା। ମସଲା କଷି ହେଇଗଲା ପରେ ସେଥିରେ ଚିକେନ୍ ଆଉ ଆଳୁକୁ ଦେଇକି ହାଇ ଫ୍ଲେମ୍ରେ ତାକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ତାପରେ ତାକୁ ଢାଙ୍କୁଣୀ ଲଗେଇକି ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଆବଶ୍ୟକ ମୁତାବକ ପାଣି ଦେଇ ତାକୁ ଫୁଟେଇ ଦେବେ, ବାସ୍। ତାପରେ ଆଉ କ'ଣ, ଟେଷ୍ଟି ଟେଷ୍ଟି ଚିକେନ୍ ଖାଇବା ପାଇଁ ଏକଦମ ready. Johnny Johnny
Yes, Papa.
Eating sugar?
No, Papa.
Telling lie?
No, Papa.
Open your mouth.
Ha ha ha.
ସେଠି ପକେଇଛୁ, ଆଣେ, ପକେଇଛୁ ରୁଟି।
ଖା ଖା। ଏଠି ଖା, ଏଠି ଖା, ଚିକି। ଏଠି ଖା, ଚିକି। ଖା, ଚିକି।
ରିସୁ, ଏଇଟା କ'ଣ?
No.
ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।